ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆପଣ ଅନଲାଇନ୍ରୁ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେକୌଣସି ଏକ ବ୍ରାଉଜରକୁ ଯାଇ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ। ଏହାର ଫାଷ୍ଟ ଲିଙ୍କଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହାର ମେନ୍ ୱେବସାଇଟ୍ଟି ଓପେନ୍ ହୋଇଯିବ। ଏହାକୁ କାଟି ନେବେ। ଦେଖନ୍ତୁ, କାଟିବା ପରେ ଏହି ଇଣ୍ଟରଫେସ୍ଟି ଆପଣଙ୍କ ପାଖକୁ ଆସିବ, ଯେଉଁଥିରେ କି ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ତିନୋଟି ଅପସନ୍ ଭିତରୁ ଆପଣ ସିଟିଜେନ୍ ସର୍ଭିସେସ୍ ପ୍ରଥମ ଅପସନ୍ଟିକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଏଇ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ କି ଲେଖା ହେଇଛି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ରାସନ କାର୍ଡ଼ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆମେ ଏଥିରୁ ପାଇପାରିବା, ଆପ୍ଲାଏ କରିପାରିବା, ନୂଆ ମେମ୍ବର ଯୋଡ଼ିପାରିବା, ଡାଉନଲୋଡ଼୍ କରିପାରିବା, ଡିଲିଟ୍ କରିପାରିବା। ଯେହେତୁ ଆମକୁ ରାସନ କାର୍ଡ଼ ଡାଉନଲୋଡ଼୍ କରିବାର ଅଛି, ଏଠାରେ ଅପସନ୍ ଅଛି ଡାଉନଲୋଡ଼୍ ରାସନ କାର୍ଡ଼, ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଏଠାରେ ସୂଚନାରେ ଲେଖା ଅଛି ଯେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର ରାସନ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ। ଯଦି ନାହିଁ, ତାହେଲେ ବ୍ଲକ୍ ମାର୍କେଟିଂ ଅଫିସରଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଯଦି ମୋବାଇଲ ନମ୍ବର ଦିଆହୋଇଥାଏ, ତାହେଲେ ଏଠାରେ କ୍ଲିକ୍ here two download ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି ଆକ୍ନୋଲେଜମେଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର, ଯେକୌଣସି ଗୋଟିଏ ଆପଣଙ୍କୁ ଫିଲ୍ କରିବାକୁ ହେବ। ଯେକୌଣସି ଗୋଟିଏ ଫିଲ୍ କଲା ପରେ ଆପଣ ଡାଉନଲୋଡ଼୍ ଆକ୍ନୋଲେଜମେଣ୍ଟ ରିସିପ୍ଟ କିମ୍ବା ଡାଉନଲୋଡ଼୍ ରାସନ କାର୍ଡ଼, ଯେକୌଣସି ଗୋଟାକୁ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଆମେ ଡାଉନଲୋଡ଼୍ ରାସନ କାର୍ଡ଼କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଚାଲିଯିବ। ସେ OTPଟିକୁ ଏଠାରେ ଭରିନେବା। ଭରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଉପରେ ନୋଟିଫିକେସନ୍ ଆସିଗଲା, ଫାଇଲ୍ ଡାଉନଲୋଡ଼େଡ଼। ଏହାକୁ ଓପେନ୍ କରିନେବା। ଦେଖନ୍ତୁ, ଓପେନ୍ କଲା ପରେ ରାସନ କାର୍ଡ଼ଟି ଡାଉନଲୋଡ଼୍ ହୋଇଯାଇଛି। ଏହିପରି ଭାବରେ ଆପଣ ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। Thanks for watching.